ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 28 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଗୁରୁବାର Board of Secondary Education Odisha ପକ୍ଷରୁ ତାରିଖ ପ୍ରକାଶ ପାଇଛି। 20ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ ବୋଲି ସୂଚନା ଦିଆଯାଇଛି। ମ୍ୟାଟ୍ରିକ୍ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ ବୋଲି କୁହାଯାଇଛି। ସେହିଭଳି ମ୍ୟାଟ୍ରିକ୍ ଖାତା ଦେଖା ତାରିଖ ମଧ୍ୟ ଘୋଷଣା କରିଛି ବୋର୍ଡ। ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 2, ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍କାଇମେଟ୍ କହିଛି। ତେବେ ଏହା ପୂର୍ବ ଅପେକ୍ଷା ଟିକିଏ ଦୁର୍ବଳ ହୋଇଯାଇଛି। ଏହି କାରଣରୁ ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜୁରାଟ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ହୋଇଯାଇଛି। ବରଂ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ନମ୍ବର 3, କୃଷକଙ୍କୁ ମିଳିଲା ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଜାରି କଲେ କିଷାନ ସମ୍ମାନ ନିଧିର 14ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଜି ଏକ ବିଶେଷ ଦିନ। କୃଷକମାନେ ଅପେକ୍ଷା କରି ରହିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଗୁରୁବାର ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଏହି ଲାଭଦାୟକ ଯୋଜନା ଅଧୀନରେ ଏହି କିସ୍ତି ପ୍ରକାଶ କରିଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହି 14ତମ କିସ୍ତି ମାଧ୍ୟମରେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 4, ମଣିପୁର ହିଂସାକୁ ନେଇ ଥମୁନି ରାଜନୀତି। ଦୁଇଦିନିଆ ମଣିପୁର ଗସ୍ତ କରିବେ ବିରୋଧୀ ମେଣ୍ଟର ସାଂସଦ। ମଣିପୁରରେ 2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଜାତିବାଦ ହିଂସା। ଏହାରି ମଧ୍ୟରେ ଏକ ମହିଳାକୁ ଉଲଗ୍ନ କରି ପ୍ୟାରେଡ୍ କରାଇବାରେ ଭିଡ଼ିଓ ଭାଇରାଲ ହେବା ପରେ ହିଂସା ଉପରେ ଭାରି ପଡ଼ୁଛି ରାଜନୀତି। ସଂସଦରେ ବିରୋଧୀ ମେଣ୍ଟ ଇଣ୍ଡିଆ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବି କରି ହଟ୍ଟଗୋଳ କରୁଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ସଂସଦ ବାହାରେ ବୟାନ ଦେଇ ଘଟଣାକୁ ନିନ୍ଦା କରୁଛନ୍ତି। ଏସବୁ ଭିତରେ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କର ଏକ ଟିମ୍ 29, 30 ଦୁଇଦିନିଆ ମଣିପୁର ଗସ୍ତରେ ଯିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 5, ମିଶନ 2024ର ପ୍ରସ୍ତୁତିରେ ମୋଦି। ଏନ୍ଡିଏର ପ୍ରତ୍ୟେକ ସାଂସଦକୁ ଦେବେ ବିଜୟର ମନ୍ତ୍ର। ଲୋକସଭା ନିର୍ବାଚନ 2024 ନେଇ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଚାଲିଛନ୍ତି। ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ଜରିଆରେ ଆଗକୁ ବଢ଼ୁଛନ୍ତି। ସେପଟେ ଏନ୍ଡିଏ ନିଜର ସାଥୀଙ୍କୁ ଯୋଡ଼ିବା ପାଇଁ କାମ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏନ୍ଡିଏର 330 ସାଂସଦଙ୍କ ସହ ସାକ୍ଷାତ କରିବା ସହ 2024 ନିର୍ବାଚନ ନେଇ ଆଲୋଚନା କରିବେ। ଜୁଲାଇ 31ରୁ ଅଗଷ୍ଟ 10 ଯାଏଁ ଏନ୍ଡିଏ ସାଂସଦ ଅଲଗା ଅଲଗା ସମୂହ କରି ପ୍ରଧାନମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିବେ। ଅନେକ ସାଂସଦ ନିଜର କାମର ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେବେ। ପ୍ରଧାନମନ୍ତ୍ରୀ ସାଂସଦକୁ ବିଜୟର ମନ୍ତ୍ର ଦେବେ। ନମ୍ବର 6, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ବିହାରରୁ ମାଷ୍ଟର ମାଇଣ୍ଡ ଗିରଫ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ପରିଚାଳିତ ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପରୀକ୍ଷାକୁ ରଦ୍ଦ କରିଛନ୍ତି କମିଶନର। ଏହାରି ଭିତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିହାରରୁ ପ୍ରଶ୍ନପତ୍ର ଲିକ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ବିଜେନ୍ଦ୍ର କୁମାର ଓ ସେ ବିହାରର ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଏସ୍ପିଙ୍କ କହିବା ଅନୁସାରେ ଏକ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ନମ୍ବର 7, କାହିଁକି ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି? ଅଧିକ ପାଉଣା ଦାବିରୁ ହୋଇଛି କି ବିବାଦ? ଦତ୍ତ ମହାପାତ୍ରଙ୍କ ଜିଦ୍ ଯୋଗୁଁ ବୁଧବାର ମହାପ୍ରଭୁଙ୍କ ବନକ ଲାଗି ହୋଇନଥିଲା। ଗୁରୁବାର ଶ୍ରୀମନ୍ଦିର ପ୍ରଶାସନର ଜିଦ୍ ଯୋଗୁଁ ହୋଇପାରିନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଆଉ 27 ଦିନ ହେଲା ମହାପ୍ରଭୁଙ୍କ ବନକ ଲାଗି ନୀତି ନ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦତ୍ତ ମହାପାତ୍ର ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ପଛରେ କାରଣ କ'ଣ, ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ବିବାଦ ପଛରେ ରହିଛି ଦତ୍ତ ମହାପାତ୍ର ସେବାୟତଙ୍କ ଅଧିକ ପାଉଣା ଦାବି। ହେଲେ ସେବାୟତଙ୍କ ଦାବି ଅନୁସାରେ ପ୍ରଶାସନ ପାଉଣା ଦେବାକୁ ରାଜି ନ ହେବାରୁ ଏହି ବିଭ୍ରାଟ ହୋଇଛି। ନମ୍ବର 8, ରାଜସ୍ଥାନ ମାଟିରୁ ବିରୋଧୀ ମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ରାଜସ୍ଥାନ ସଭାମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନ ସିକରରେ ପହଞ୍ଚି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆ ଉପରେ ସେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମେଣ୍ଟର ନାଁ ପରିବର୍ତ୍ତନ କରି ବିରୋଧୀ ନିଜ କଳାକାରନାମାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଦେଶର ଶତ୍ରୁ ଯେଉଁ ଉପାୟ ଆପଣାଇଥାନ୍ତି, ଠିକ୍ ସେହି ରାସ୍ତାରେ ଚାଲୁଛନ୍ତି ବିରୋଧୀ। ମେଣ୍ଟର ନାଁ ଇଣ୍ଡିଆ ରଖି ନିଜ ଦୁର୍ନୀତିକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଉଦାହରଣ ଦେଇ ଇଷ୍ଟ ଇଣ୍ଡିଆ କଥା ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ମୋଦି କହିଥିଲେ, କଂଗ୍ରେସର ଅର୍ଥ ହେଉଛି ଲୁଟ୍ ବଜାର। ରାଜସ୍ଥାନର ଲାଲ ଡାଏରୀରେ ଗେହଲଟ ସରକାରଙ୍କ କଳାକାରନାମା ଲେଖା ହୋଇଛି। ନମ୍ବର 9, ଲୋକସଭାରେ ଏପର୍ଯ୍ୟନ୍ତ 27 ଥର ବିରୋଧୀ ଆଣିଛନ୍ତି ଅବିଶ୍ୱାସ ପ୍ରସ୍ତାବ। ଦେଶ ସ୍ୱାଧୀନତା ପାଇବାଠାରୁ ଏପର୍ଯ୍ୟନ୍ତ ସଂସଦରେ ମୋଟ 27 ଥର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଏବେ ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବକୁ ମିଶାଇଲେ ଏହା 28 ଥର ହେବ। ସବୁଠାରୁ ଅଧିକ ଥର ଅବିଶ୍ୱାସ ପ୍ରସ୍ତାବ ଇନ୍ଦିରା ଗାନ୍ଧୀ ସରକାର ଥିବା ସମୟରେ ବିରୋଧୀମାନେ ଆଣିଥିଲେ। ହେଲେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ବିରୋଧୀମାନେ ଲୋକସଭାରେ 15 ଥର ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ ବି ସବୁଥର ଇନ୍ଦିରା ଗାନ୍ଧୀଙ୍କର ବିଜୟ ହୋଇଥିଲା। ହେଲେ ତିନିଟି ତିନି ସରକାର ଏଭଳି ଥିଲା ଯାହାକୁ ବିରୋଧୀମାନେ ଅବିଶ୍ୱାସ ପ୍ରସ୍ତାବ ଆଣି ଭାଙ୍ଗିବାରେ ସଫଳ ହୋଇଥିଲେ। ନମ୍ବର 10, ସୁପ୍ରିମକୋର୍ଟଙ୍କ ରାୟ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପଦରେ ରହିବେ ଇଡି ନିର୍ଦ୍ଦେଶକ ସଞ୍ଜୟ ମିଶ୍ର। ସୁପ୍ରିମକୋର୍ଟ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କ କାର୍ଯ୍ୟକାଳକୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାସହ କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାପରେ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଏହା ପୂର୍ବରୁ କୋର୍ଟ ତାଙ୍କୁ ଜୁଲାଇ 31ରେ ପଦରୁ ଇସ୍ତଫା ଦେବାକୁ କହିଥିଲେ। କିନ୍ତୁ କେନ୍ଦ୍ର ସରକାର ଆନ୍ତର୍ଜାତୀୟ FATF ସମୀକ୍ଷାକୁ ଦର୍ଶାଇ ତାଙ୍କୁ ଅକ୍ଟୋବର 15 ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଏକ ନୂତନ ଆବେଦନ କରି କହିଛନ୍ତି ଯେ ଆର୍ଥିକ ଅପରାଧ ତଥା ଅର୍ଥ ହେରଫେର ମାମଲା ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ସଂସ୍ଥା FATF ବର୍ତ୍ତମାନ ଭାରତରେ ଅର୍ଥ ହେରଫେର ମାମଲାର ଯାଞ୍ଚ କରିବାକୁ ଯାଉଛି। ନମ୍ବର 11, ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଅପରାହ୍ନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଜଭବନରୁ ବାହାରି ରାଷ୍ଟ୍ରପତିଙ୍କ କାରକେଡ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀ ଫେରିଛନ୍ତି। ରାଷ୍ଟ୍ରପତିଙ୍କୁ ବିଦାୟ ଜଣାଇବା ପାଇଁ ବିମାନବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନର ନମ୍ବର 12, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ସାମ୍ନାକୁ ଆସୁଛି ବିଭିନ୍ନ ଆକଳନ। ମଣିପୁର ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ରାଜନୈତିକ ମାହୋଲରେ ଉଷ୍ମତା ଦେଖାଦେଇଛି। ସେପଟେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ଲାଭକ୍ଷତିକୁ ନେଇ ରାଜନୈତିକ ବିଶାରଦମାନେ ଭିନ୍ନ ଭିନ୍ନ ଆକଳନ କରିଦେଇଛନ୍ତି। ଅଧିକାଂଶ ଆକଳନ କହୁଛି, ଅନାସ୍ଥା ପ୍ରସ୍ତାବରେ ବିରୋଧୀ ହାରିବା ଏକ ପ୍ରକାର ସୁନିଶ୍ଚିତ। କାରଣ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସମର୍ଥନରେ ବର୍ତ୍ତମାନ ଲୋକସଭା ସାଂସଦ ସଂଖ୍ୟା 332 ରହିଥିବା ବେଳେ ବିରୋଧୀ ମେଣ୍ଟ ସାଂସଦଙ୍କ ସଂଖ୍ୟା 141 ରହିଛି। ନମ୍ବର 13, ସିଧାସଳଖ ଚନ୍ଦ୍ରକୁ ନଯାଇ କାହିଁକି ଘୁରୁଛି ଚନ୍ଦ୍ରୟାନ 3? 4 ଦିନ ବଦଳରେ କାହିଁକି ଲାଗିବ 42 ଦିନ? ଭାରତ ନିଜର ଚନ୍ଦ୍ରୟାନକୁ ସିଧାସଳଖ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ଅସମର୍ଥ। ବରଂ ଏହା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ଭାରତୀୟ ବୈଜ୍ଞାନିକଙ୍କ କହିବା ଅନୁସାରେ ଏଥିପାଇଁ ଦୁଇଟି କାରଣ ଦାୟୀ। ପ୍ରଥମରେ, ଚନ୍ଦ୍ରୟାନକୁ ପୃଥିବୀ ଚାରିପଟେ ଘୁରାଇ ଘୁରାଇ ଚନ୍ଦ୍ରରେ ପହଞ୍ଚାଇବାର ପ୍ରକ୍ରିୟା ବ୍ୟୟସାପେକ୍ଷ ଅଟେ। ଏଥିପାଇଁ କମ୍ ଖର୍ଚ୍ଚ ହୁଏ। ନାସା ତୁଳନାରେ ଇସ୍ରୋର ଏହି ପ୍ରୋଜେକ୍ଟ ପାଇଁ କମ୍ ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଇସ୍ରୋ ପାଖରେ ନାସା ଭଳି ଶକ୍ତିଶାଳୀ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ରକେଟ୍ ଲଞ୍ଚର ନାହିଁ, ଯାହାକୁ ଚନ୍ଦ୍ରୟାନ ସିଧାସଳଖ ଚନ୍ଦ୍ରମାରେ ପହଞ୍ଚାଇ ପାରିବ। ଏଭଳି ରକେଟ୍ ବନାଇବାକୁ ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 14, କଳା ଡ୍ରେସ୍ ପିନ୍ଧି ବିରୋଧୀ ମେଣ୍ଟ ଇଣ୍ଡିଆର ବିରୋଧ। ଅବିଶ୍ୱାସ ପ୍ରସ୍ତାବ ଏବଂ ମଣିପୁର ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସଂସଦ ମୌସୁମୀ ଅଧିବେଶନର ଆଜି ଷଷ୍ଠ ଦିନ। ଆଜି ମୌସୁମୀ ଅଧିବେଶନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୃହରେ ମଣିପୁର ହିଂସାର ତାତି ଦେଖିବାକୁ ମିଳିଛି। ବିରୋଧୀମାନେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଗୁରୁବାର ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ତରଫରୁ ଏକ ବଡ଼ ବୈଠକ ଡକାଯାଇଛି। ଏହି ବୈଠକରେ ବିରୋଧୀ ଦଳର ସାଂସଦମାନେ କଳା କପଡ଼ା ପିନ୍ଧି ପହଞ୍ଚିଥିବା ବେଳେ ଅବିଶ୍ୱାସ ପ୍ରସ୍ତାବ ଏବଂ ମଣିପୁର ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ନମ୍ବର 15, ଦିଲ୍ଲୀ ସରକାରଙ୍କୁ ବଡ଼ ଝଟକା। କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ଜଗମୋହନଙ୍କ ପାର୍ଟି ଦେବ ସମର୍ଥନ। ଦିଲ୍ଲୀରେ ପ୍ରଶାସନିକ ସେବା ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ସଂସଦର ଉଭୟ ଗୃହରେ ସହଜରେ ପାରିତ ହୋଇଯିବ ବୋଲି ଅନୁମାନ କରାଯାଇଛି। ଲୋକସଭାରେ ଏନ୍ଡିଏର ବହୁମତ ରହିଥିବା ବେଳେ ରାଜ୍ୟସଭାରେ ବିଲକୁ ସମର୍ଥନ ଜଣାଇପାରନ୍ତି YSR Congress. ପାର୍ଟିର ଜଣେ ବରିଷ୍ଠ ନେତା ଏହି ବିଧେୟକ ଉପରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବେ ବୋଲି ଜଣାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।